ରାଜ୍ୟରେ ଲଘୁଚାପ ବର୍ଷା ଡିପ୍ ଡିପ୍ରେସନ ହେତୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ତେବେ ଗତକାଲି ମଧ୍ୟ ରାତ୍ରିରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷାର ମାତ୍ରା ଏତେ ଅଧିକ ରହିଛି ଯେ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବେ ବିଶେଷ କରି ଖାଲୁଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଜଳବନ୍ଦୀ ହୋଇ ରହିଥିବା ବେଳେ ଅନେକ ଘରେ ଜଳ ପ୍ରବେଶ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଜଳେଶ୍ୱର ବ୍ଲକର ସୁଗୋ, ଆରୁହା, ନେତୁଆ, ଖୁଲୁଡ଼ା, ବର୍ତ୍ତନା, ପାଇକସିଦା, ବାଇଗଣବାଡ଼ିଆ, ଝାଡ଼ପିମ୍ପଳ, ସମ୍ପତ୍ତିଆ, ଖାଲିନା, ପଶ୍ଚିମବାଡ଼ ଆଦି ପଞ୍ଚାୟତ ତଳିଆ ଅଞ୍ଚଳ ହୋଇଥିବା ଯୋଗୁଁ ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ଦେଖାଦେଇଛି। ବିଶେଷ କରି ଅନେକ ଘର ଦ୍ୱାରେ ପାଣି ପଶିବା ସହିତ ମନ୍ଦିର ଓ ଧର୍ମାନୁଷ୍ଠାନରେ ପାଣି ପଶିଥିବା ଦେଖିବାକୁ ମିଳିଛି। ବିଶେଷ କରି ସୁଗୋ ପଞ୍ଚାୟତର ବାଣିଦା ଗ୍ରାମର ଗୋବର୍ଦ୍ଧନପଦାଠାରୁ ହରିଜନ ଆଦିବାସୀ ସାହି ଭାୟା ତିନିକୁଣିଆ ସାହି ରାସ୍ତା ଜଳମଗ୍ନ ହୋଇଯିବା ହେତୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇ ରହିଥିବା ବେଳେ ବାଣିଦା ବସ୍ଷ୍ଟାଣ୍ଡରୁ ଶ୍ରୀ ଅରବିନ୍ଦ ନୋଡାଲ ସ୍କୁଲ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ଉପର ପାଣିର ସୁଅ ଛୁଟିଥିବାରୁ 29ରୁ ଉର୍ଦ୍ଧ୍ୱ ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିବାର ଦେଖିବାକୁ ମିଳିଛି। ସେହିପରି ଆରୁହା ଗ୍ରାମର ନିମପୁର ଚକ ଅର୍ଜୁନୀ ମୁଖ୍ୟ ରାସ୍ତା ଉପରେ 3 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚରେ ପାଣି ଚାଲୁଥିବାରୁ 200ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀରେ ରହିଥିବା ଦେଖିବାକୁ ମିଳିଛି। ଆରୁହା ପଞ୍ଚାୟତ ଚର୍ଚ୍ଚ ସାହି ଓ ଜୋକିଆ ଆଦିବାସୀ ସାହିର ପରିବାର ଜଳମଗ୍ନ ଥିବାର ଦେଖିବାକୁ ମିଳିଛି। ବିଶେଷ କରି 60 ନମ୍ବର ରାଜପଥ ନନ୍ଦିକା ବାଇପାସ୍ ଠାରୁ ଗୋପୀମୋହନପୁର ପଞ୍ଚାୟତର 6 ମୌଜା ପର୍ଯ୍ୟନ୍ତ ହେବାକୁ ଥିବା ଡ୍ରେନେଜ୍ର ଅବ୍ୟବସ୍ଥା ଯୋଗୁଁ ଆଜି ଏଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି ଜନସାଧାରଣ ଦାବି କରିଛନ୍ତି। ସେହିପରି ଜଳେଶ୍ୱର ପୌର ପରିଷଦରେ ଡ୍ରେନେଜ୍ ଓ ନୂତନ ନିର୍ମିତ ଘରର ଯୋଜନା ଭିତ୍ତିକ ହୋଇନଥିବାରୁ ପୌର ପରିଷଦର 17ଟି ୱାର୍ଡର ପାଖାପାଖି 10ରୁ ଉର୍ଦ୍ଧ୍ୱ ୱାର୍ଡରେ ରାସ୍ତା ଉପରେ ଆଣ୍ଠୁଏ ଦରରେ ପାଣି ଚାଲିଥିବାର ଦେଖିବାକୁ ମିଳିଛି। ବିଶେଷ କରି 4 ନମ୍ବର ୱାର୍ଡ ପଥରପୁରା ମୁଖ୍ୟ ରାସ୍ତାଘାଟ ଠାରୁ ଶିବ ମନ୍ଦିର ରାସ୍ତା, ପଞ୍ଚଘଣ୍ଟା ଓ ଶାସନବାଡ଼ ଅଞ୍ଚଳର ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଛି। ତେବେ ବ୍ଲକ ଓ ପୌର ପରିଷଦର ପ୍ରଶାସନ ପକ୍ଷରୁ ପାଣି ନିଷ୍କାସନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ବ୍ଲକ ଓ ପୌର ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ ପାଣି ନିଷ୍କାସନ ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ତ୍ତନା ପଞ୍ଚାୟତର ଖରିଦା ଗ୍ରାମର ରବୀନ୍ଦ୍ର ମହାଳିକ ଓ ସୁମତି ମହାଳିକ, ପାଇକସିଦା ପଞ୍ଚାୟତର କେଶପୁରା ଗାଁର ଅଜୟ କୁମାର ଦେ, ଗଦାଧର ଦେ, ସୀତାରାମ ଦେ, କେଦାର ଦେ, ସେହିପରି ସର୍ଦ୍ଦାରବନ୍ଧ ପଞ୍ଚାୟତର ଶଙ୍ଖାଭଙ୍ଗା ଗାଁର ପୁଲିନ ସରେନ, ରଙ୍ଗାମାଠିଆ ଗାଁର ପୃଥ୍ୱୀନାଥ ସିଂହଙ୍କ ଘର ଭାଙ୍ଗିଥିବାର ସୂଚନା ରହିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ମୋ ନାମ ତନୁଜ କୁମାର ମହାନ୍ତି, ମୋର ଘର ବାଣିଦା।
କ'ଣ ହେଇଛି ଘଟଣା?
ଆପଣ 13 ନମ୍ବର ୱାର୍ଡ଼।
କ'ଣ ହେଇଛି?
ଆମର ଆଜି ଦେଶର ସ୍ୱାଧୀନତା ବୋଧେ 75 ବର୍ଷ ହେଇଗଲା। ଆମେ ଯେଉଁ ଏଠି ଆମର ବାଣିଦାରେ ଗୋଟେ ଅଛି ଐତିହାସିକ, ଯେ ରାଜା ମହାରାଜା ରହୁଥିଲେ ଆଉ ଆମର ସବୁ ଲୋକ ରହୁଥିଲେ। ଆମେ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଏ ବାଣିଦାର ଯେଉଁ ଭୌଗୋଳିକ ଅବସ୍ଥା, ଯେଉଁ ଜଳମଗ୍ନ ଭିତରେ ବାଣିଦା ବିଶେଷ କରି ଲୋକ ରହୁଛନ୍ତି, ଆମେ ଆଜି ପର୍ଯ୍ୟନ୍ତ ଏ ସମସ୍ତ ନେତା ମନ୍ତ୍ରୀ ସମସ୍ତଙ୍କୁ ଜଣାଇ ଚାଲିଛୁ, ପ୍ରଶାସନ ପର୍ଯ୍ୟନ୍ତ, ତାର ଆଜି ପର୍ଯ୍ୟନ୍ତ କିଛି ସୁଫଳ ହେଇନାହିଁ।
ଆପଣଙ୍କର?
ମୋ ନାଁ ହେଉଛି ରାଜୀବ କୁମାର ପଣ୍ଡା, ଘର ହେଉଛି ବାଣିଦା।
କ'ଣ ହେଇଛି ଭାଇ କହିଲେ?
ଆଜ୍ଞା, ଆମେ ଏଇ ବାଣିଦା ଗାଁ, ସୁଗ ଗ୍ରାମ ପଞ୍ଚାୟତ ବାଣିଦା ଗାଁରେ ବର୍ଷା, ଲଘୁଚାପ ପାଣି ବର୍ଷାରେ ଆମେ ଘର ସବୁ ପାଣି ବୁଡ଼ି ପଶିଲାନି। ତେଣୁ ଆମେ ସରପଞ୍ଚ କହୁଛୁ, ବିଡ଼ିଓକୁ କହୁଛୁ, ନେତାମାନଙ୍କୁ ସବୁ କହୁଛୁ, ତେଣୁ ସେମାନେ କିଛି ବୁଝୁନାହାନ୍ତି। ତଥାପି ଯେତେ କହିଲେ ବି ସେମାନେ କିଛି ଶୁଣୁନାହାନ୍ତି। ଆଉ ଡ୍ରେନ୍ ନାହିଁ କି ନିଷ୍କାସନ ନାହିଁ। ଯଦି ସେମାନେ କିଛି ନ ଶୁଣିବେ, ଆମେ ବ୍ଲକରେ ଯାଇ ଧାରଣା ଦେବୁ। ଆମେ ଯୁବଗୋଷ୍ଠୀ ସବୁ ଯାଇକି ଆନ୍ଦୋଳନ କରିବୁ ଜଳେଶ୍ୱର ବ୍ଲକରେ।
ମଉସା, ଟିକେ ପରିଚୟ ଦେଲେ।
ଚନ୍ଦନ ମହାନ୍ତି।
ଘର?
ଘର ବାଣିଦା 13 ନମ୍ବର ୱାର୍ଡ଼ରେ।
କ'ଣ ହେଇଛି ମଉସା କହିଲେ?
ହେଇଛି ମାନେ ଆମର ଏ ଗାଁ 75 ବର୍ଷ ସ୍ୱାଧୀନତା ହେଇଗଲା। ବହୁତ ବିଧାୟକ ଆସନ୍ତି, ବିଭିନ୍ନ ଦଳରୁ ଆସନ୍ତି, ବିଭିନ୍ନ ଦାବି କରି ଆସୁ, କ'ଣ କୌଣସି ଫଳ ମିଳିନି। ଆମେ ବାପ ଠାକୁର ବାବା ଅମଳ ସବୁ ରାଜା ଗଡ଼ରେ ରହୁଥିଲେ, ଆମେ ପ୍ରଜାମାନେ ଚାରିପଟରେ ରହୁଥିଲେ। ସେଇ ଜଳମଗ୍ନ ଭିତରେ ପ୍ରଜା ଆଜି ସୁଦ୍ଧା ବି ରହିଯାଇଛନ୍ତି। କୌଣସି ନେତା, ମନ୍ତ୍ରୀ, ସରକାର କୌଣସି ଅନୁଦାନ କରିନାହିଁ ଏ କାମ ଭିତରେ।
କ'ଣ ଦାବି?
ଆମମାନଙ୍କର ଦାବି ଗୋଟେ ଜଳ ନିଷ୍କାସନ ହେବା ନିହାତି ଦରକାର।